ଆସନ୍ତାକାଲି ଆଉ ପାଇବନି। ଭିତରେ ଥାଇକି ଉତ୍ତର ଆସିଲା କି କାହିଁକି ଦାସୀ? ନା, ଦୁର୍ଯ୍ୟୋଧନ ମତେ କାଲି ସକାଳେ ମାରିବ, ମତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବ। କଣ ପାଇଁ? ନା, ସେ ପରିସ୍ରା ବସିଥିଲା, କଣ କହିଲା କେଜାଣି, ସେ ହସୁଥିଲା, ମୁଁ ହସିଦେଲି। ତେଣୁ ସେ କହିଛି ଉତ୍ତର ନଦେଲେ କାଲି ମତେ ମାରିବ।
ମାରିବ।
ପଥର ଘରେ ଥିବା ସେଦିନ ସୌବଳ କହିଲା, "ହେ ଦାସୀ, ତତେ ଦୁର୍ଯ୍ୟୋଧନ ମାରି ପାରିବନି, ଦୁର୍ଯ୍ୟୋଧନ ମାରି ପାରିବନି।
ମରିବ। କାହିଁକି?
ତୁ କାଲି ପ୍ରଭାତରେ ସଭାକୁ ଯିବୁ, ସେଇଠି ଉତ୍ତର ରଖିବୁ।
କଣ ରଖିବି?
ତୁ ଉତ୍ତରରେ ତା ମୁଣ୍ଡ ଆଉ କାମ କରିବନି। ତୁ କଣ କହିବୁ?
କଣ କହିବି?
ଏଡ଼େ ବୃକ୍ଷର ଏଡ଼େ ଫଳ ଦେଖି ହସିଲେ କୁରୁ ବଳ। ଏଡ଼େ ବୃକ୍ଷର ଏଡ଼େ ଫଳ ଦେଖି ହସିଲେ କୁରୁ ବଳ। ତୁ ଏତିକି କହିବୁ, ତା ମର୍ମ ସେ ବୁଝିବ।
ବୁଝିବ।
ଆଜ୍ଞା ଦେଖନ୍ତୁ, ପଥର ଘର ଚାରି କାନ୍ଥ ଭିତରେ ବନ୍ଦୀ ଥିବା ଯୋଉ ଲୋକଟା ବାହାର କଥାକୁ ଜାଣିପାରୁଛି। ସେ ସାଧାରଣ ବ୍ୟକ୍ତିତ୍ୱ ନଥିଲା।
ନା ନା।
ସାଧାରଣ ବ୍ୟକ୍ତିତ୍ୱ ସେ ନଥିଲା। ତେଣୁ ଏ କଥା ଶୁଣିଲା ସେଦିନ ଦାସୀ। ଦାସୀ ସେ କଥାଟାକୁ ମନେ ରଖିକି ଗଲା। ତା ପରଦିନ ସଭାରେ ସେ କଥା କହିଲା। ଯେ ସଭାରେ ସେ କଥା କହିଛି, ଦୁର୍ଯ୍ୟୋଧନ କହିଲା, ଆରେ ହେ, ଏଇଟା ତ ଦାସୀ ମୁଣ୍ଡର ବୁଦ୍ଧି ନୁହଁ। ଯଦି ଦାସୀ ଏ କଥା କହିବାର ଥିଲା, କାଲି ପଚାରିଲା ବେଳେ ତ କହିଦେଇଥାନ୍ତା। କାଲି ନ କହିକି ଆଜି କେମିତି କହୁଛି?
କହିଲା।
ପଚାରିଲା, ଦାସୀ, ତୋତେ ଏ କଥା କିଏ କହିଲା କହ? ଦାସୀ ସେଠି କହିଲା, କହିଲା, ଆଜ୍ଞା ମୁଁ କହୁଛି। ନା ନା, ତୋ ମୁଣ୍ଡର ବୁଦ୍ଧି ନୁହଁ। କିଏ ଅଛରେ ଚାବୁକଟା ନେଇ ଆସିଲ। ଚାବୁକ ବରାଦ ହେଇଗଲା। ଏ ତ ଦାସୀ ଆର କେତେ ଧୈର୍ଯ୍ୟ, ସତ କଥା ଉଗାଳିଦେଲା, କହିଦେଲା ସତ କଥା। କଣ କହିଲା? କହିଲା, ପଥର ଘରେ ଯେହୁ
ବନ୍ଦୀ
ସେହୁ
ଜାଣିଛି ସନ୍ଧି।
କହିଲା, ପଥର ଘରେ ଥିବା ଯୋଉ ବ୍ୟକ୍ତି ଜଣକ ୟାର ସନ୍ଧି ସେ ଜାଣିଛି, ଏ ତତ୍ତ୍ୱ, ଏ କଥା ସିଏ ମତେ କହିଛି।
କହିଛି।
ଇଏ କଥା ଆଜ୍ଞା ଶୁଣିଲେ କିଏ ସେ ଦୁର୍ଯ୍ୟୋଧନ କହିଲା, ପଥର ଘରେ ଆମ କିଏ ବଞ୍ଚିଛି?
ଆଜ୍ଞା।
ଏଟା ମରିନାହାନ୍ତି କି ଅଛି କିଏ?
କି?
ଯଦି ଯିଏ ପଥର ଘରେ ଥାଇକି ଚାରି କାନ୍ଥ ଭିତରେ ଥାଇକି ବାହ୍ୟ କଥାକୁ ଜାଣିପାରେ, ଏ ସାଧାରଣ ବ୍ୟକ୍ତି ନୁହଁ।
ନ।
ସେ ଜଣେ ମହାନ ପ୍ରତିଭା, ବୁଦ୍ଧିଆ ଲୋକଟା। ତେଣୁ ମୋର ମହାମନ୍ତ୍ରୀ ତାକୁ କରିବି। ମୋର ଯଦି ସେ ମହାମନ୍ତ୍ରୀ ହବ, ତାହେଲେ ମୋ ରାଜ୍ୟର ମଙ୍ଗଳ ହବ, ମୋର ମଙ୍ଗଳ ହବ, ସବୁର ମଙ୍ଗଳ ହବ। ତେଣୁ ଦୁର୍ଯ୍ୟୋଧନ ସିଧା ଗଲା, ପଥର ଘର ଦରଜା ଖୋଲିଲା। ଖୋଲିକି ଦେଖିଲା ବେଳକୁ ଲମ୍ବା ଲମ୍ବା ଦାଢି, ନିଶ, କେଶ, ନଖ, ଭାଲୁ ଭଳି ମାମୁଁ ସୌବଳ ବାହାରିଲା।
ବାହାରିଲା।
ସୌବଳ ବାହାରିଲେ ଭିତରୁ। ସେଇଠି ଦୁର୍ଯ୍ୟୋଧନ କହିଲା, ମାମାଶ୍ରୀ, ଆଜିଠାରୁ ତମେ ହେଲ ମୋର ମହାମନ୍ତ୍ରୀ।
ରାଜା। ରାଜା।
ମହାମନ୍ତ୍ରୀ। ପାଟ ଶାଢୀ ସେଠି ଆଜ୍ଞା ସୌବଳ ମଥାରେ ପିନ୍ଧେଇଦେଲା। ତମେ ଆଜିଠାରୁ ହବ ମୋର ମହାମନ୍ତ୍ରୀ।
ମନ୍ତ୍ରୀ।
ସେ ପାଟ ଶାଢୀଟା ପିନ୍ଧେଇ ଦେଇଛି।
ହଁ ହଁ।
ସେଦିନ ସୌବଳ ମନ ଭିତରେ ପ୍ରତିଜ୍ଞା କଲା, ହେ କୁଳ ପାଂଶୁଳ ମହାମୂର୍ଖ ଦୁଷ୍ଟ ଦୁର୍ଯ୍ୟୋଧନ, ମୁଁ ଆଜି ପ୍ରତିଜ୍ଞା କରୁଛି, ତୁ ଯେମିତି ମୋ ବଂଶଟାକୁ ବୁଡେଇ ଦେଲୁ, ମୋ ବଂଶଟାକୁ ମାରିଦେଲୁ, ମୁଁ ସେମିତି ତୋ ବଂଶଟାକୁ ବୁଡେଇ। ଆଜିଠାରୁ ଏଟା ମୋର ପ୍ରତିଜ୍ଞା। ମୋ ନାଁ ଆଜିଠାରୁ ଶକୁନି ହେଲା।
ହେଲା।
ସରେ ସମ୍ପୂର୍ଣ୍ଣ, କୁରେ କୁରୁବଂଶ, ନିରେ ନିଧନ। ସମ୍ପୂର୍ଣ୍ଣ କୁରୁବଂଶକୁ ନିଧନ କରିବା ପାଇଁ ମୁଁ ପ୍ରତିଜ୍ଞା ମଧ୍ୟ ଆଜିଠାରୁ ହେଲି। ତୋ ବଂଶଟାକୁ କେମିତି ବୁଡେଇ, ତେଣୁ ମୋ ନାଁ ହେଲା ଶକୁନି। ଇଏ ଗୋଟେ କଥା।